ସାରା ଦେଶରେ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ଡ୍ରାଏ ରନ୍ ଏବଂ ଓଡ଼ିଶା ମଧ୍ୟ ଏଥିରେ ସାମିଲ ରହିଛି। ଏବଂ ଓଡ଼ିଶାର ଯଦି ଆମେ ଭୁବନେଶ୍ୱର କଥା ଦେଖୁଛେ, ତେବେ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଆଜି କରାଯାଉଛି ଡ୍ରାଏ ରନ୍। ତେବେ ଡ୍ରାଏ ରନ୍ କେଉଁଠି କେଉଁଠି କରାଯାଉଛି, ପୁରା ଓଡ଼ିଶାର କେତୋଟି ସ୍ଥାନରେ କରାଯାଉଛି, କ'ଣ ତଥ୍ୟ ରହିଛି, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ରହିଛନ୍ତି ବିଜୟ ପାଣିଗ୍ରାହୀ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍ ଯେଉଁଭଳି ଭାବରେ କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ରେ କ'ଣ ଅଧିକ ଆଉ ବିଶେଷତ୍ୱ ରହିଛି, କ'ଣ ଭିନ୍ନତା ଆଉ କ'ଣ ଅଧିକ କରାଯାଉଛି?
ପ୍ରଥମ ପର୍ଯ୍ୟାୟରେ ଆମର ଅଳ୍ପ କିଛି ଜାଗାରେ ହେଇଥିଲା, ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆମର ବିଭିନ୍ନ ସ୍ତରର ହସ୍ପିଟାଲ ଏଥିରେ ସାମିଲ ହେଉଛନ୍ତି। ଆମେ 110ଟି ଜାଗାରେ ବର୍ତ୍ତମାନ ଡ୍ରାଇ ରନ୍ କରୁଛୁ, ଯେଉଁଥିରେ କି ଆମର ସବ୍ ଡିଭିଜନାଲ ହସ୍ପିଟାଲଠୁ ଆରମ୍ଭ କରିକି CHC ପର୍ଯ୍ୟନ୍ତ, urban PHC, private hospitals, medical colleges ସବୁ ସାମିଲ ଅଛନ୍ତି। ତେଣୁ ଆମର ଯେହେତୁ ପ୍ରକୃତ ଟୀକାକରଣ ସବୁ ଜାଗାରେ ହେବ, ତେଣୁ ଏହାଦ୍ୱାରା ସମସ୍ତଙ୍କର ଗୋଟେ ପୂର୍ବାଭ୍ୟାସ ହେଇଯିବ ଏବଂ ସମସ୍ତଙ୍କର କନଫିଡେନ୍ସ ଆସିଯିବ ଯେ ଆମେ ଠିକ୍ରେ କରିପାରିବୁ, କୌଣସି ଅସୁବିଧା ହେବ ନାହିଁ। ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସବିଶେଷ ଯଦି ଦେଖାଯିବ, ତେବେ କେତୋଟି ସ୍ଥାନରେ ବର୍ତ୍ତମାନ କରାଯାଉଛି? କାରଣ ଓଡ଼ିଶାର କଥା ଯଦି ଆମେ ଦେଖୁଛେ, ପୁରା ଦେଶରେ ତ କରାଯାଉଛି, କିନ୍ତୁ ଓଡ଼ିଶାର କେତୋଟି ସ୍ଥାନରେ କରାଯାଉଛି? କେତୋଟି CHC, କେତୋଟି PCU, କେଉଁ କେଉଁ ସ୍ଥାନରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସମୁଦାୟ କେତୋଟି ସ୍ଥାନରେ?
ଆମର ସାରା ଓଡ଼ିଶାରେ ସମୁଦାୟ 110ଟି ସ୍ଥାନରେ ଆଜି ଆମର ଡ୍ରାଏ ରନ୍ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି ସବୁଠି। ବର୍ତ୍ତମାନ 10ଟାରୁ ଚାଲିଛି, 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରାୟ ସମସ୍ତ ସ୍ତରର ହସ୍ପିଟାଲ ଏଥିରେ ସାମିଲ ଅଛନ୍ତି।
ଯେଉଁଭଳି ଭାବେ ଯେଉଁମାନେ ଡ୍ରାଏ ରନ୍ରେ ସାମିଲ ହେଉଛନ୍ତି, କ'ଣ ସବୁ କ୍ରାଇଟେରିଆ ତାଙ୍କର ସବୁ ଦେଖାଯାଉଛି?
ନା, ଡ୍ରାଇ ରନ୍ରେ ଆମେ କେବଳ ହେଲ୍ଥ କେୟାର ୱାର୍କରମାନଙ୍କୁ ସାମିଲ କରିଛୁ। ପ୍ରତି ସେଣ୍ଟରରେ 25 ଜଣ ହେଲ୍ଥ କେୟାର ୱାର୍କରଙ୍କୁ ଡମି ଟୀକାକରଣ କରାଯାଉଛି ଏବଂ ସେମାନେ ୱେଟିଂ ରୁମ୍ରେ ରହୁଛନ୍ତି, ଭ୍ୟାକ୍ସିନେସନ୍ ରୁମ୍କୁ ଯାଉଛନ୍ତି, ତାପରେ ଅବଜରଭେସନ୍ ରୁମ୍ରେ ରହୁଛନ୍ତି। ବିଭିନ୍ନ ପ୍ରକାର ପ୍ରକ୍ରିୟା ସବୁ ଫଲୋ କରାହେଉଛି।
ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ବର୍ତ୍ତମାନ ଚାଲିଛି, ଓଡ଼ିଶାରେ ବି ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ଏବଂ ସଂଖ୍ୟା ଯଦି ଦେଖିବା, କୋଭିଡ ସଂଖ୍ୟା ପୂର୍ବ ଅପେକ୍ଷା ଧୀରେ ଧୀରେ କମ୍ ରହିଛି, ଯଥେଷ୍ଟ କମ୍ ରହିଛି। ଟୀକା ଆସିବାକୁ ନେଇ କେତେ କ'ଣ ଆଶା ରହିଛି? କେବେ ସୁଦ୍ଧା ଆସିବ ଏବଂ ଯଦି ଟୀକା ଆସୁଛି, ତେବେ ଓଡ଼ିଶାକୁ କେବେ ମିଳିବ ନେଇ ଆମେ ଆଶା କରିପାରିବା?
ଟୀକା ଅତି ଶୀଘ୍ର ଆସିଯିବ।
କେବେ ସୁଦ୍ଧା ସାର୍, ସେ ନେଇ କିଛି କୁହାଯାଉଥିଲା ଯେ 13-15 ଭିତରେ ଆସିବାର ସମ୍ଭାବନା ରହିଛି।
ନିର୍ଦ୍ଦିଷ୍ଟ ତାରିଖ କୁହାଯାଏନି, କିନ୍ତୁ ଶୀଘ୍ର ଆସିଯିବ।
ସାର୍, ଯଦି ଟୀକା ଆସେ, ତାକୁ ରଖିବା, ତାକୁ ନେଇ ପ୍ରସ୍ତୁତିକରଣ କେମିତି କ'ଣ କରାଯାଇଛି? କେତେ ପ୍ରସ୍ତୁତ ରହିଛି ଓଡ଼ିଶା?
ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଯେତେ ଟୀକା ଆସିବ, ଆମେ ସଂରକ୍ଷଣ କରିପାରିବୁ ଏବଂ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବୁ, କିଛି ଅସୁବିଧା ନାହିଁ।
ଡିରେକ୍ଟଲି କୋଉଠାରୁ ଟୀକା ଆସିବ ବୋଲି ଆପଣ ଆଶା କରୁଛନ୍ତି? କାରଣ ବିଭିନ୍ନ ସଂସ୍ଥା, କେଉଁ ଜାଗାରୁ ଆସିବ?
ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି, କମ୍ପାନୀ ପାଖରୁ ସିଧା ଭୁବନେଶ୍ୱରକୁ ଆସିବ। ଆମର ସେଇଠୁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରହିବ।
ସାର୍, କେତୋଟି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଆମର ପ୍ରସ୍ତୁତ ହେଇଛି?
ଗୋଟିଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଅଛି, ନଅଟି ରିଜିଓନାଲ ଅଛି ଆଉ 32ଟି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର ଅଛି। କୌଣସି ଅସୁବିଧା ନାହିଁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଯାହା ଆମକୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ଯିଏ ନିର୍ଦ୍ଦେଶକ ରହିଛନ୍ତି ବିଜୟ ପାଣିଗ୍ରାହୀ, ଯାହା ସେ ଆମକୁ ସୂଚନା ଦେଉଥିଲେ ଯେ ସିଧାସଳଖ ଟୀକା ଆସିବା ପରେ ମଧ୍ୟ ଟୀକା ରଖିବା ପାଇଁ, ତାହାକୁ ସଂଗୃହୀତ କରି ରଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ପ୍ରସ୍ତୁତ ରହିଛି। ଅନ୍ୟପଟେ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ୟୁନିଟ୍ 4ରେ ଆମେ ରହିଛୁ, ଯେଉଁଠିକି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛୁ, ଯେଉଁଠାରୁ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଆଜି ଯେଉଁ ଡେମୋ ରହିଥିଲା, ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣର ଡେମୋ ରହିଥିଲା, ତାହା କରାଯିବା ନେଇ ରହିଥିଲା। କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି ଏବଂ ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଏଠି ଏନ୍ଏଚ୍ଏମ୍ର MD ଯିଏ ରହିଛନ୍ତି ଶାଲିନ ପଣ୍ଡିତ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ନିର୍ଦ୍ଦେଶକ, ଯାହା ସେ ଆମକୁ ଖୋଦ୍ ବିଜୟ ପାଣିଗ୍ରାହୀ ଯାହା ସୂଚନା ଦେଉଥିଲେ ଯେ ଟୀକା ଖୁବ୍ ଶୀଘ୍ର ଆସିବ ଏବଂ ଟୀକା ଆସିବା ପରେ ଟୀକାକୁ ସଂଗୃହୀତ କରି ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ସରକାର, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ବୋଲି ଯାହା ସେ ଆମକୁ ସୂଚନା ଦେଉଥିଲେ।